You said never let me go. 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 You said never let me go.
Hi all, welcome to my channel. ଆଜି ଆକ୍ଚୁଆଲି ମୁଁ ଆପଣଙ୍କ ପାଇଁ ଗୋଟେ ଅନବକ୍ସିଂ ଭିଡ଼ିଓ ଦେଖେଇବି। ସେଟା ହେଲା ଗୋପ୍ରୋ କ୍ୟାମେରା। ଅଲରେଡ଼ି ମୋର ଗୋପ୍ରୋ କ୍ୟାମେରା ଆଜି ଡେଲିଭରି ହେଇଗଲା ଫ୍ଲିପକାର୍ଟରୁ। ମୁଁ ଏବେ ଆପଣମାନଙ୍କୁ ଏଇ ଅନବକ୍ସିଂ ଭିଡ଼ିଓ ଦେଖେଇବି, ଟୋଟାଲ୍ ଡିଟେଲ୍ସ ଗୋପ୍ରୋର। ଏବେ ମୁଁ ୟାକୁ କଟିଂ କରୁଛି ଆଉ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ସ୍କିପ୍ କରିବେ ନାହିଁ। ଇଏ ଆମର ହେଲା ଗୋପ୍ରୋ କ୍ୟାମେରା, ଗୋପ୍ରୋ ହିରୋ 11 ମଡେଲ ହେଲା ଗୋପ୍ରୋ 11, ଗୋପ୍ରୋ 11ର ମଡେଲ ମୁଁ ଆଣିଛି। ଏଇଟା ଆକ୍ଚୁଆଲି ଫ୍ଲିପକାର୍ଟରେ 53,000 ସମଥିଙ୍ଗ ଅଛି ପ୍ରାଇସଟା। ଆଉ ଟୋଟାଲ ମୋର ଅନବକ୍ସିଂ ଦେଖେଇବି ଆଉ ରିଭ୍ୟୁ ଦେଖେଇବି, ଆଉ ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ଆଉ ଏଇଟା ଆଣିବାର କାରଣ, ଏଇଟା ଓନ୍ଲି ବ୍ଲଗିଂ ଆଉ ମୋର ଆଗରୁ ମୋବାଇଲରେ କରିଥିଲି, ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଏବେ ମୁଁ କ୍ୟାମେରା ଗୋଟେ ଆଣିଲି, ଗୋପ୍ରୋ କ୍ୟାମେରା। ଏବେ ବ୍ଲଗ୍ କରିପାରିବେ, ସବୁ କିଛି କରିପାରିବେ। ଆଉ ରାଇଡ଼ିଂ କଲାବେଳେ ମୋର ପ୍ରୋବ୍ଲେମ୍ ହେଉଥିଲା, ଏଟାକୁ ଆମେ ହେଲମେଟ୍ ଲଗେଇ ମାଉଣ୍ଟେନରେ ଆମେ ଏଟାକୁ ରାଇଡ଼ିଂ ବି କରିପାରିବା। ଭିଡ଼ିଓ ଦେଖନ୍ତୁ ଲାଷ୍ଟ ତକ, ସ୍କିପ୍ କରିବେନି। ଆଉ
You said never let me go. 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 You said never let me go.
ଏବେ ଦେଖ, ଟୋଟାଲର ଇନଷ୍ଟଲେସନ୍ ଦେଇଛି। ଇନଷ୍ଟଲେସନ୍ ଆମ ଗୋପ୍ରୋ 11 କ୍ୱିକ୍ ଆପ୍ ଏଟା ମୁଁ ଇନଷ୍ଟଲ୍ କରିବି। ଟୋଟାଲ୍ ମୁଁ ଡିଟେଲ୍ ଦେଖାଉଛି ଭିଡ଼ିଓର। ଆଉ ଲଙ୍ଗ୍ ଭିଡ଼ିଓ କରିବାନି, ସର୍ଟରେ ସାରିବା। ଆଉ ଏସବୁ ଇନଷ୍ଟଲେସନ୍ ଅଛି। ତାପରେ ଦେଖନ୍ତୁ, ଏଠି ଦେଇଛି ମାଉଣ୍ଟେନ୍ ଦେଇଛି। ୱେଟ୍, ଏଠି ଗୋଟେ ଦେଖନ୍ତୁ, ନ୍ୟୁ ଭର୍ସନ ଗୋଟେ ବ୍ୟାଟେରୀ ଦେଇଛି। ଏଟା ବ୍ୟାଟେରୀ ଏଟା ଗୋପ୍ରୋ ବ୍ୟାଟେରୀ ଏଟା। ଓକେ, ଏଟା ମାଉଣ୍ଟେନ୍ ସେଟଅପ୍ ଦେଇଛି। ଆଉ ଯୋଉଟା ଆମେ ହେଲମେଟ୍ ଲଗେଇ ପାରିବେ, ହେଲମେଟ୍ ଲଗେଇ ରାଇଡ଼ିଂ କରିପାରିବେ। ମାଉଣ୍ଟେନ୍ ସେଟଅପ୍ ଦେଇଛି ଡିଟେଲ୍। ଆଉ ଏଟା ଆମର କେବୁଲଟା ଇଏ। ଆଉ ଗୋଟେ ଦେଇଛି ଆମର କର୍ଡ଼। ଏଟା ହେଲା ଆମର ଚାର୍ଜିଂ କରିବ, ଗୋପ୍ରୋକୁ ଚାର୍ଜିଂ କରିବ। ଏଇଟା ଗୋପ୍ରୋ ମୁଁ ଦେଖାଉଛି ବ୍ୟାଟେରୀ କେମିତି କ'ଣ ଆଗକୁ ଇନଷ୍ଟଲ୍ କରିବା, ତା ଡିଟେଲ୍ ପୁରା ରିମୁଭ୍ କରିବ ଫାଷ୍ଟ ଯେଉଁ ସ୍କ୍ରିନ୍ ଗାର୍ଡ଼। ତାପରେ ଆମେ ମାର୍କେଟରେ ଯାଇକି ଆର ସ୍କ୍ରିନ୍ ଗାର୍ଡ଼ ପଡ଼ିବ। ଏଠି ଗୋଟେ ସ୍କ୍ରିନ୍ ଗାର୍ଡ଼ ପକେଇବା ଗୋପ୍ରୋରେ, ଆଉ ଗୋଟେ ଏ କ୍ୟାମେରା ଆଗରେ। ଏଟା ମୁଁ ଏବେ ଓପନ୍ କରୁନି, କାହିଁକିନା ସ୍କ୍ରିନ୍ ଗାର୍ଡ଼ ପକେଇନି। ଆକୁ ଓପନ୍ କରି ଏଟା ସ୍କ୍ରିନ୍ ଗାର୍ଡ଼, ଏଠି ଗୋଟେ ସ୍କ୍ରିନ୍ ଗାର୍ଡ଼ ପଡ଼ିବ ଦୁଇଟା। ଏଠି ଗୋଟେ ଓପନ୍ କରି ଆକୁ ବି ସ୍କ୍ରିନ୍ ଗାର୍ଡ଼ ପକେଇଦେବେ, କାହିଁକିନା ଆପଣ ରାଇଡ଼ିଂ ମାଇଡ଼ିଂ କଲା ପରେ ଯଦି ଏଟା ତଳେ ଗଳି ପଡ଼ିଲା, କ୍ୟାମେରା ଗୋପ୍ରୋ ଭାଙ୍ଗି ଦେଇପାରେ। ସେଥିପାଇଁ ଆମେ ଏଠି ସ୍କ୍ରିନ୍ ଗାର୍ଡ଼ ପକେଇବାଟା ଇମ୍ପୋର୍ଟାଣ୍ଟ ଆମେ ନେବା। ପ୍ରଥମ ବ୍ୟାଟେରୀ ଇନଷ୍ଟଲେସନ୍ କରିବା ପାଇଁ ହେଲେ ଦେଖନ୍ତୁ, ଏଇ ଯେଉଁ ଅଛନ୍ତି, ଏଟାକୁ ଆମେ କ'ଣ କରିବା, ଟିକେ ସ୍ଲୋଲି ପୁସ୍ କରିକି ବାହାର କରିବା। ଦେଖନ୍ତୁ, ବ୍ୟାଟେରୀ ଆରାମସେ ବାହାରିଗଲା। ଏଇ ଯେଉଁ ସର୍ଟ ଦେଖୁଛନ୍ତି, ଏଠି ମେମୋରି ପକେଇବେ। ମୁଁ ଗୋଟେ ମେମୋରି 4 GB ପକେଇଛି, ମୁଁ 120 ଜିବିର ଏଠି ମୁଁ ପକେଇବି। ଖାଲି ଏବେ ମୁଁ ଇନଷ୍ଟଲେସନ୍ କରିବା ପାଇଁ ଆପଣମାନଙ୍କୁ ଦେଖାଉଛି। ବ୍ୟାଟେରୀ ଦେଖନ୍ତୁ, ତାର ଅପସନ୍ ଅଛି। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଇଏ, ଏଟାକୁ ଆମେ ରାଇଟ୍ ସାଇଡ୍ ଦେଇ ଆରାମସେ ଏଠି ପିକଅପ୍ କରିବା। ଦେଖନ୍ତୁ, ବ୍ୟାଟେରୀ ଲାଗିଗଲା। ତାପରେ ଏଟାକୁ ଆମେ କ୍ଲିକ୍ କରି ବନ୍ଦ କରିବା। ଓକେ, ଏବେ ମୁଁ ଏଟାକୁ ଅନ୍ କରିବି ଆଉ କ୍ୟାମେରା କ୍ୱାଲିଟି ଦେଖେଇବି ଟୋଟାଲ। ଦେଖନ୍ତୁ, ଅନ୍ ଏଠି ଦେଖ, ଏଟା ଗୋଟେ ଅଛି ଗୋପ୍ରୋ 11। ଏଠି ସୁଇଚ୍ ଅଛି, ପାୱାର ସୁଇଚ୍। ଏଇଟାକୁ ଅନ୍ କଲେ ଆମର କ୍ୟାମେରା ଅନ୍ ହେଇଯିବ। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ସୁଇଚଟା ଉପରେ ରେଡ୍ କଲର୍ ଦେଖୁଛନ୍ତି, ଆପଣ ଯଦି ଫଟୋ ଉଠେଇବେ କି ରେକର୍ଡ଼ିଂ କରିବେ, ଏଇ ପ୍ରେସଟାକୁ ପୁସ୍ କଲେ ଭିଡ଼ିଓ ହେବ ଆଉ ପ୍ରେସ୍ କଲେ ଭିଡ଼ିଓ ଷ୍ଟପ୍ ହେବ।
ପ୍ରେସ୍ କଲେ ଫଟୋ ଉଠିବ। ଏଇ ଯେଉଁ ରେଡ୍ କଲର୍ଟା ଉପର ଟପ୍ ଉପରେ ଦେଖୁଛନ୍ତି। ମୁଁ ପ୍ରଥମେ ଅନ୍ କରିବାକୁ ଚାହୁଁଛି ଏଇଟାକୁ। ଦେଖନ୍ତୁ, ଏପଟେ ରାଇଟ୍ ଲେଫ୍ଟ ସାଇଡ଼୍ରେ ମୁଁ ଅନ୍ କଲି, ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଅନ୍ କଲି। ଦେଖନ୍ତୁ, ଅନ୍ ହେଇଗଲା। ଅଲରେଡ଼ି କ୍ୟାମେରା ଅନ୍ ହେଇଯାଇଛି। ମୁଁ କ୍ୟାମେରାର କ୍ୱାଲିଟି ଦେଖିବି। ଦେଖନ୍ତୁ, ଏଇ କ୍ୟାମେରା ଦେଖ, ଅନ୍ ହେଇଯାଇଛି। ବ୍ୟାକ୍ ସାଇଡ଼୍ ଦେଖାଉଛି। ଓକେ, ତାପରେ ଦେଖନ୍ତୁ, ଅପସନ୍ ଦେଖିବାକୁ ପଡ଼ିବ ଆପଣମାନଙ୍କୁ। ମୁଁ ବୁଲେଇକି ଦେଖାଉଛି। ଓକେ, ଏଠି ଦେଖନ୍ତୁ, ଟୋଟାଲ ୱାଇଡ୍ ଲେଖା ହେଇଛି ନା, ଏଠି ଲେନ୍ଥ, ଏଠି କ୍ଲିକ୍ କରିବେ। ଦେଖନ୍ତୁ, 16.34, 16.34। ଏଠି ତଳେ ଅପସନ୍ ଅଛି, ଆପଣ ଲେନ୍ଥ, ଲିନିୟର। ତାପରେ ଏଠି ଦେଖନ୍ତୁ, ପୁରା ଫୁଲ୍ ହରିଜଣ୍ଟାଲ ଲକ୍, ପୁରା ଲମ୍ବା ହେବ। ଯେଉଁ ସାଇଜ୍ ଆପଣ ଏଠି ହାଇବ୍ରିଡ୍ ଭ୍ୟୁ, ସୁପର ଭ୍ୟୁ, ଯେଉଁଟା ଆପଣ ଏଟା କରିକି ଅପସନ୍ ରଖିବେ। ଓକେ, ତାପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଇଏ, ଏଟାକୁ ଇଆଡ଼ୁ କ୍ଲିକ୍ କରିବେ, ଆସିଲା ଫଟୋ। ଦେଖନ୍ତୁ, ଫଟୋ ଅପସନ୍ ଆସିଲା। ସେଟା ଭିଡ଼ିଓ, ଏଟା ହେଲା ଟାଇମ୍ ସେଟିଂ। ଟାଇମ୍ ସେଟିଂରେ ଆପଣ ଭିଡ଼ିଓ ସେଟିଂ ବି କରିପାରିବେ, କେତେ ସମୟ ଆପଣ ଭିଡ଼ିଓ କରିବାକୁ ଚାହୁଁଛନ୍ତି। ତାପରେ ଆପଣ ଦେଖନ୍ତୁ, ଫେଣ ତଳକୁ ଆସିବେ, ସ୍କିପ୍ କରିବେ। ତଳକୁ କଲା ପରେ ଦେଖନ୍ତୁ, ଏଠି ପୁରା ଅପସନ୍ ଅଛି। ଏଠି ଟୋଟାଲ ଆପଣ ସ୍ପିକର, ଆପଣଙ୍କ ଆପ୍, GPS on କରିପାରିବେ। ତାପରେ ଟୋଟାଲ ଡିଟେଲ୍ ସବୁ ଆଦେହରେ ଅଛି। ସ୍କ୍ରିନ୍ ବାଇ ସ୍କ୍ରିନ୍, ଏଇ ପ୍ରଫେସନାଲ ଅଛି, ଇଜି, କଣ୍ଟେଣ୍ଟ ଇଜି ଏଠି କରିବେ। ଏଠି ଦେଖନ୍ତୁ, ଅପସନ୍ ଗଲା 4। ଏଠି ଗଲେ ବି ଦେଖନ୍ତୁ କେତେ ଆସିଗଲା। ଦେଖନ୍ତୁ କେତେ ଅପସନ୍ ଆସିଗଲା। ଏଟାକୁ ଅଲରେଡ଼ି ଡାଉନ୍ କରିଦିଅନ୍ତୁ ଯେମିତି ଥିଲା, ବାସ୍। ଦେଖନ୍ତୁ, ତାପରେ ଏଠି ଗୋଟେ ଅପସନ୍ ଅଛି।
You said